ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଦୋଳେ ୱେବ୍ 24କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଜୟପୁରର ଅଧିଷ୍ଠାତ୍ରୀ ଦେବୀ, ଆରାଧ୍ୟ ଦେବୀ ମା ଜଗତଜନନୀଙ୍କ ମନ୍ଦିରରେ। ଆଉ ଆଜି ମାଆଙ୍କ ଆଶୀର୍ବାଦରୁ ଆଉ ମାଆଙ୍କର ଆଦେଶରୁ ଆଜି ମାଆଙ୍କର ହୁଣ୍ଡି ଖୋଲାଯାଇଛି। ଆଉ ବର୍ଷକର ଥରେ ଖୋଲା ହେଉଛି, ଆଜି ଖୋଲା ହେଇଛି। ତ ଆସନ୍ତୁ ଆଜି ଦେଖିବା ଆଉ ପଚାରିବା, ସେ ଆମର ସବୁ ସମିତି ସଭ୍ୟ ସମସ୍ତେ ଅଛନ୍ତି, ଆସନ୍ତୁ ପଚାରିବା କେତେ ସବୁ ବାହାରିଛି ଆଉ କ'ଣ ସବୁ ରହିଛି। ସାର୍, ଆପଣ ପରିଚୟ ଦେଲେ ସାର୍ ଆପଣ।
ସାର୍, ମୁଁ ମାଧବଚନ୍ଦ୍ର ମହାଙ୍କୁଡ଼, ଶ୍ରୀ ମା ଜଗତଜନନୀ ମନ୍ଦିର ଟ୍ରଷ୍ଟର ସମ୍ପାଦକ। ମାଆଙ୍କର ଆଦେଶ କ୍ରମେ କମିଟିର ସବୁ ସଦସ୍ୟଙ୍କ ସମ୍ମୁଖରେ, ସମସ୍ତଙ୍କର ଉପସ୍ଥିତିରେ ଆଜି ହୁଣ୍ଡି ଖୋଲା ହେଲା। ସର୍ବମୋଟ ହୁଣ୍ଡିରୁ 12,42,870 ଟଙ୍କା ସର୍ବମୋଟ ବାହାରିଲା ଦାନ। ତା ସହିତ କିଛି ସୁନା, କିଛି ରୂପାର କିଛି ଜିନିଷ ବାହାରିଛି। ଆଉ ଆମ ଏଥିରେ ଆମ କମିଟିର ପ୍ରାୟ 20 ଜଣ ସଦସ୍ୟଙ୍କ ସହଯୋଗରେ ଆଜି ଟଙ୍କା ଗଣତି ସରିଲା। ଏଇ ବର୍ଷ ଆମ ମାଆଙ୍କର ଘଟଯାତ୍ରା ଅଛି। ଆମେ ଚାହୁଁଛୁ କେମିତି ମାଆଙ୍କର ଘଟଯାତ୍ରା ଭଲ ଭାବେ ଶୃଙ୍ଖଳିତ ଭାବେ ପାଳିତ କରାଯାଉ। ଆଉ ଏତିକି ମୋର କହିବାର।
ତ ଶୁଣିଲେ, ପୂଜାରୀଙ୍କଠୁ ଆମେ ପଚାରି ବୁଝିବା କେମିତି ରୀତିନୀତି ରହିଛି, କେତେ ସବୁ ଲୋକମାନେ ସବୁ ଆସୁଛନ୍ତି, ପଚାରିବା ଆସନ୍ତୁ। ଆଜ୍ଞା ପ୍ରଣାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଜଗତଜନନୀ ପୂଜାରୀ ବଲ୍ଲଭ ନାରାୟଣ ଖାଡ଼ଙ୍ଗା। ଏଠି ବାହାରୁ ବେଶୀ ଲୋକ ଆସୁଛନ୍ତି, ଆନ୍ଧ୍ରାରୁ ଆସୁଛନ୍ତି, ଏମ୍ପିରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ଫରେନ୍ରୁ ମିଶାରୁ ଆସୁଛନ୍ତି ଲୋକ। ଚାରିଆଡ଼ୁ ଲୋକ ମାଆଙ୍କର ପାଖକୁ ଆସୁଛନ୍ତି। ମାଆଙ୍କର ପାଖରେ ଆସି ମାଆଙ୍କର ଯାହା ଯିଏ ଯାହା ଜଣେଇଲେ ମାଆଙ୍କର ନିତ୍ୟ ଇଏ ହେଇଯାଉଛି।
ଆଶୀର୍ବାଦରୁ ସେମାନେ
ତାଙ୍କର ଆଶୀର୍ବାଦ, ତାଙ୍କର କାମ ପୂର୍ଣ୍ଣ ହେଉଛି। ସେ ବିଶ୍ୱାସ ମାଆଙ୍କର ପାଖରେ ଅଛି।
ସାର୍, ମାଆଙ୍କର କ'ଣ ସବୁ ରୀତିନୀତି ପୂଜା ବିଧି ରହିଛି ଆଉ କ'ଣ ଯାତ୍ରା କ'ଣ ରହିଛି?
ମହାପ୍ରଭୁଙ୍କର ସବୁ ନୀତି, ସକାଳୁ ଆସିବୁ, ମହାପ୍ରଭୁଙ୍କର ଦାନ୍ତ ଘଷା ହେବ, ତାଙ୍କର ମୁହଁ ଧୁଆ ହେବ, ତାଙ୍କୁ ସ୍ନାନ ହେବ, ସ୍ନାନ ହେଲା ତାର ବସ୍ତ୍ର ପିନ୍ଧା ହେବ, ବସ୍ତ୍ର ପରେ ଚନ୍ଦନ, ଚନ୍ଦନ ପରେ ସିନ୍ଦୁର, ସିନ୍ଦୁର ପରେ ବେଲପତ୍ର, ତାପରେ ଫୁଲ ଲାଗିବ, ତାପରେ ମହାପ୍ରଭୁଙ୍କର ମନ୍ଦିର ଖୋଲା ହେବ। ମନ୍ଦିର ଖୋଲା ହେବ, ତାର ସୂର୍ଯ୍ୟ ପୂଜା ହେଉଛି, ଗଣେଶ ପୂଜା ହେଉଛି, ଭୈରବ ପୂଜା ହେଉଛି, ଦ୍ୱାରପାଳ ପୂଜା ହେଇକିରି ମହାପ୍ରଭୁଙ୍କ ପୀଠକୁ ଯାଇକିରି ଆହୁରି ପଞ୍ଚଦେବତା ପୂଜା ହେଉଛି। ପଞ୍ଚଦେବତା ପୂଜା ହେଲା ପରେ ମାଆଙ୍କର ଫଳାହାର ଭୋଗ ହେଉଛି। ଫଳାହାର ଭୋଗ ହେଇକିରି ଆଳତି ହେଉଛି। ଆଳତି ସରିଲା ପରେ ଯାହା ଯାହା ଜନ୍ମ ଜାଗୃତ ଆସି ଯାଉଛନ୍ତି, ତାଙ୍କର ଭୋଗ ରାଗ ସବୁ ହେଉଛି।
ମାଆଙ୍କର ଯାନି ଯାତ୍ରା ଉପରେ?
ଯାନି ଯାତ୍ରା ଦଶହରା ମାସରେ ନବରାତ୍ର ହେଉଛି, ହୋମ ହେଉଛି, ଭୋଗ ରାଗ ସବୁ ହେଉଛି। ମହାପ୍ରଭୁଙ୍କ କ୍ଷୀରି, ଖେଚଡ଼ି, ଆମିଳା, ବେସର, ଡାଲି ସବୁ ହେଇକିରି ମାଆଙ୍କର ଭୋଗ ହେଉଛି ନବରାତ୍ରରେ, ଆଶ୍ୱିନରେ। ଚୈତରେ 9 ଦିନ ଆମର ଭିତର ପୂଜା ଚାଲୁଛି, 9 ଦିନ ଆମର ଘଟ 3 ବର୍ଷକୁ ଥରେ ଘଟ ବାହାରକୁ ବୁଲିବାକୁ ବାହାରୁଛନ୍ତି ହେଉଛି। 16 ଦିନ ପର୍ବ ଆମର ସେ ପ୍ରକାର ଚାଲୁଛି ସବୁ, ଡାଲି, କ୍ଷୀରି, ଖେଚଡ଼ି, ଆମିଳା, ବେସର ସବୁ ହେଇକିରି। ପଟୁଆରେ ବେଶୀ ଲୋକ ଯାଉଛନ୍ତି ମାଆଙ୍କର, ଯେତିକି ଯାଇଥିବେ ସମସ୍ତେ ଆସିବେ, ମହାପ୍ରଭୁଙ୍କ ଭୋଗ ସରିଲା ତ ପ୍ରସାଦ ସେବନ କରିକି ଯାହାର ଘରକୁ ସିଏ ଯିବେ।